ବିଧାନସଭାରେ ଉଠିଲା ମିଶନଶକ୍ତି ପ୍ରସଙ୍ଗ। ମିଶନଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବାକୁ ରାଜ୍ୟ ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା କହିଛି ବିଜେଡି। ଦରମା ସହ ଅନ୍ୟାନ୍ୟ 9ଟି ଦାବିକୁ ନେଇ ଭୁବନେଶ୍ୱରରେ ସରକାରଙ୍କୁ ନିଜ ଶକ୍ତି ଦେଖାଇବା ସହିତ ରାଜରାସ୍ତାରେ ସରକାରଙ୍କ ବିରୋଧରେ ଗର୍ଜନ କରୁଥିବା ହଜାର ହଜାର ଜିପିଏଲ୍ଏଫ୍ କର୍ମଚାରୀଙ୍କ ସପକ୍ଷରେ ବାହାରିଛି ବିଜେଡି। ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳରେ ଏହାକୁ ନେଇ ବିରୋଧୀ ଦଳ ଗୃହରେ ପ୍ରତିବାଦ କରିଛନ୍ତି। ବିଜେଡି ବିଧାୟକ ଆନ୍ଦୋଳନରତ ମିଶନଶକ୍ତି କର୍ମୀଙ୍କୁ ଭେଟିବାକୁ ଯାଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମିଶନଶକ୍ତି କର୍ମୀଙ୍କ ପ୍ରତି ନିଜ ସମର୍ଥନ ବ୍ୟକ୍ତ କରିଛନ୍ତି। ମିଶନଶକ୍ତି କର୍ମୀଙ୍କ ଦରମା ବନ୍ଦ କରିବାକୁ ରାଜ୍ୟ ବିଜେପି ସରକାର ଷଡ଼ଯନ୍ତ୍ର କରୁଛି। ମିଶନଶକ୍ତି କର୍ମୀଙ୍କ ପ୍ରତି ବିଜେଡିର ସମର୍ଥନ ଜାରି ରହିବ ବୋଲି କହିଛନ୍ତି ନବୀନ।
This state government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
Sir, BJP have been attacked in the Bangladesh. How reacts on that? The agreement was up to 2024 April.
As you know, it is something that the state government had always supported, and we continue to support the Mission Shakti movement.
Sir, what is the stand of Biju Janata Dal? No confidence motion was there in the vice chairman of Rajya Sabha.
We are examining it and we'll take whatever steps are necessary.
ଲାଭ କ'ଣ? ତେଣୁ ଆମେ ଦାବି କରୁଛୁ ସେ କଥାକୁ ଆଗେ ଆଲୋଚନା କରାଯାଉ। ତାଙ୍କର ଦରମା, ତାଙ୍କର ଚାକିରିର ସ୍ଥାୟିତ୍ୱ, ତାଙ୍କର ଦରମା ଯେଉଁ 9 ମାସ ହେଲା ପାଇନାହାନ୍ତି ସେ କଥା ସବୁ ଦିଆଯାଉ। ତାପରେ ସେ ବିଷୟରେ ଯଦି କିଛି ଅସୁବିଧା ଅଛି ଆଲୋଚନା କରାଯାଉ, ଆସେମ୍ବଲିରେ ଆଲୋଚନା କରାଯାଉ ଏବଂ ତାଙ୍କ କଥା ବିଚାର କରିସାରିଲା ପରେ ଆସେମ୍ବଲିରେ ଅନ୍ୟ କଥା ଆଲୋଚନା କରାଯାଉ।
ଯେ ପ୍ରଶ୍ନକାଳକୁ ଆପଣ ପ୍ରଶ୍ନକାଳ
ଏବେ ଡିମାଣ୍ଡ ଆମର ଗୋଟିଏ କଥା, ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ଆମର ଦୁଇଟି କଥା ଦାବି ରହିଛି। ତୁରନ୍ତ ଆଗେ ଦରମା ଦିଆଯାଉ। 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡ଼ାମ, ସେମାନେ କହିଲେ ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲା।
ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି? ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହେବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡ଼ିଛନ୍ତି, ସେମାନେ ବର୍ଷାରେ ଭିଜିଛନ୍ତି କାଲି, ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହେବ। କାହାକୁ କିଏ ଫସେଇଦେଲେ? କିଏ କହୁଛନ୍ତି? ହଁ, ମିଶନ ଶକ୍ତି ସହିତ ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି ସେଇ ଡିପାର୍ଟମେଣ୍ଟ ତାକୁ ଦରମା ଦଉ। ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ ବିଭିନ୍ନ ପ୍ରକାର କଥା ବାହାର କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ସରକାର ଯେଉଁମାନେ କାମ କରୁଛନ୍ତି ମିଶନ ଶକ୍ତିରେ, ଯେଉଁମାନେ କାମ କରୁଛନ୍ତି ଓଏଲ୍ଏମ୍ରେ, ସମସ୍ତଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ। ଦଉନାହାନ୍ତି ଓଏଲ୍ଏମ୍କୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରଙ୍କୁ କିଏ ମନା କରିଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରିଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରିଛି ଓଏଲ୍ଏମ୍କୁ ଦେବା ପାଇଁ? 5 ବର୍ଷ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
ସେପଟେ ମିଶନ ଶକ୍ତିକୁ ନେଇ ଗୃହରେ ବିଜେଡି ଅଯଥା ହଟ୍ଟଗୋଳ କରୁଥିବା କହିଛନ୍ତି ବିଜେପି ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ସରକାର ସମୟରେ ପ୍ରତିଦିନ 9ଟି ଦୁଷ୍କର୍ମ ମାମଲା ଆସୁଥିଲା। ପରୀ, ସ୍ମିତାରାଣୀ, ମମିତା ମେହେର, ବେବିନା, ମାଧବୀଲତା, ଇତିଶ୍ରୀଙ୍କୁ କାହିଁକି ନ୍ୟାୟ ମିଳିଲାନି? ହେଲେ ବର୍ତ୍ତମାନର ସରକାର ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା କରିବା ଉଚିତ ସେହି ପଦକ୍ଷେପ ନିଆଯିବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି।
ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଛଦ୍ମବେଶୀ ଏବଂ ଅସତ୍ୟ କହିବାର ପରାକାଷ୍ଠା ହେଉଛନ୍ତି ନବୀନ ପଟ୍ଟନାୟକ, ସରକାରରେ ଥିଲାବେଳେ ବି ଏବେ ବି। ଆଜି ସେ କହିଲେ କ'ଣ ଯେ ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ, ମହିଳାମାନଙ୍କ ସାଙ୍ଗରେ ଅଛୁ। ମୁଁ ପଚାରିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ସତ୍ସାହସ ଅଛି, ଉତ୍ତର ଦିଅନ୍ତୁ ଯେ ମମିତା ମେହେର ଜଣେ ଝିଅ ଥିଲା ନା ନାହିଁ, ତା ସାଙ୍ଗରେ ସେ ଥିଲେ ନା ନାହିଁ? ପିପିଲିର ବେବିନା ଜଣେ ମହିଳା ଥିଲା କି ନାହିଁ, ଝିଅ ଥିଲା କି ନାହିଁ, ତା ସାଙ୍ଗରେ ସିଏ ଥିଲେ କି ନାହିଁ? କୁନ୍ଦୁଲି ପୀଡ଼ିତା ଗୋଟେ ଝିଅ, ତା ସାଙ୍ଗରେ ସିଏ ଥିଲେ କି ନାହିଁ? ଆଜି କହୁଛନ୍ତି ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ। ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ 8 ମାସ ହେଲା ମିଶନ ଶକ୍ତିର MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଦରମା ପାଇନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବାର 5 ମାସ ହେଇଛି। ଯଦି 8 ମାସ ସମୟକାଳ ଅବଧିକୁ ଦେଖିବା, ତାହେଲେ ଆଉ 3 ମାସ କିଏ ସରକାରରେ ଥିଲା? 2019 ମସିହାରେ, 2024 ମସିହାରେ ଏପ୍ରିଲ ମାସ ପୂର୍ବରୁ ତାଙ୍କର ଏଗ୍ରିମେଣ୍ଟ ସରିଲା, ଯେଉଁଥିପାଇଁ ସେମାନେ 5 ବର୍ଷ ପାଇଁ ନିଯୁକ୍ତି ହେଇଥିଲେ। ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡ଼ୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ? କାହିଁକି ତାଙ୍କୁ ଆଜି ଆପଣ ହାତ ବାରେସି କରୁଛନ୍ତି? ଯେତେବେଳେ MBK, CRP ନିଯୁକ୍ତି କରିଥିଲେ, ଆପଣ କ'ଣ କହୁଥିଲେ? ନବୀନ ପଟ୍ଟନାୟକ ମାଆମାନଙ୍କ ପାଇଁ କରୁଛନ୍ତି କହିକି ତାଙ୍କୁ ନିର୍ବାଚନରେ ବ୍ୟବହାର କରେ, ଦଳୀୟ ପ୍ରଚାରରେ ଲଗାଇଲେ, ଆଉ ଏପଟେ ତାଙ୍କୁ ପଛପଟୁ ଆଘାତ କଲେ, ପଛପଟୁ ପ୍ରହାର କଲେ, ପଛପଟୁ ଛୁରା ଭୁସିଲେ ଏବଂ ତାଙ୍କର ରିନ୍ୟୁ ମଧ୍ୟ କଲେ ନାହିଁ। ଆଉ ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମାଆମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଆପଣ? ଇଏ ଉତ୍ତର ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ ଯେ ଆଜି ଓଡ଼ିଶାର ମାଆମାନଙ୍କୁ ଆଣିକି ରାଜରାସ୍ତାରେ ବସେଇକି ଯେଉଁଟା ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଆଜି ଧୂଳି ଧୂଷିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ତାଙ୍କୁ ସରକାରରେ ଥିଲା ସମୟରେ 3 ମାସ ପର୍ଯ୍ୟନ୍ତ ରିନ୍ୟୁ କରିନଥିଲେ? କ'ଣ ପାଇଁ କରିନଥିଲେ? ତାର ଜବାବ ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ। କୋଡ୍ ଅଫ୍ କଣ୍ଡକ୍ଟ ସେତେବେଳେ ଲାଗି ଦେଇଥିଲା। ପିଛିଲା ଭାବରେ ଆଗରୁ ବହୁତ କାମ କରିଥିଲେ, ସେ ଜାଣିନଥିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ କହିକିରି, କାହିଁକି ଆଗରୁ କଲେ ନାହିଁ ସିଏ? ଏବଂ ସିଏ ଏଠି ଯେଉଁ କହୁଥିଲେ ତାଙ୍କର ଯେଉଁ ମହିଳାମାନଙ୍କ ପାଇଁ ଛାତି ଫାଟି ପଡ଼ୁଛି, ମୁଁ ପଚାରିଛି ତାଙ୍କୁ, ବେବିନା ମହିଳା ଥିଲା ନା ନାହିଁ? ମମିତା ମେହେର ମହିଳା ଥିଲା ନା ନାହିଁ? କୁନ୍ଦୁଳି ପୀଡ଼ିତା ମହିଳା ଥିଲା ନା ନାହିଁ? କେତେ ଥର ତାଙ୍କ ସାଙ୍ଗରେ ଛିଡ଼ା ହେଲେ? ଦୁର୍ଯ୍ୟୋଧନ ଭଳିଆ, ଧୃତରାଷ୍ଟ୍ର ଭଳିଆ, ଦୁର୍ଯ୍ୟୋଧନ ଦୁଃଶାସନକୁ ଯେଉଁଭଳି ଭାବରେ ବସାନ୍ତି, ସେଇଭଳି ଆରୋପିତ ଲୋକମାନଙ୍କୁ ବସେଇକି ଯିଏ ଶାସନ ଚଲେଇଲେ, ଆଜି ସେ ପ୍ରଶ୍ନ କରୁଛନ୍ତି। ତାଙ୍କର ନୈତିକ ଅଧିକାର ନାହିଁ ଏସବୁ ପ୍ରଶ୍ନ ପଚାରିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଇଏ ଗୋଟେ ସମ୍ବେଦନଶୀଳ ସରକାର, ଇଏ ଲୋକଙ୍କ ସରକାର, ଉତ୍ତରଦାୟୀ ସରକାର। ଏବଂ ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଆମେ ସରକାରରେ ଆସିଲେ ସୁଭଦ୍ରା ଯୋଜନା କରିବୁ, ମାଆମାନଙ୍କର ଖାତାକୁ ସିଧା ସିଧା ପଇସା ଦେବୁ। ଆଜି 80 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କର ଖାତାକୁ ପଇସା ଯାଇସାରିଲାଣି। ମୋତେ କୁହନ୍ତୁ, 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାରର ଗୋଟିଏ ଯୋଜନା କୁହନ୍ତୁ ଯେଉଁଥିରେ ମାଆମାନଙ୍କ ଖାତାକୁ ପଇସା ଯାଇଥିବ, ମାଆମାନେ ଲାଭାନ୍ୱିତ ହେଇଥିବେ, ମାଆମାନେ ସ୍ୱାବଲମ୍ବୀ ହେବା ଭଳିଆ ଯୋଜନା ଗୋଟେ ବି କରିଛନ୍ତି କି ନାହିଁ? ମାଆମାନଙ୍କୁ ବିଭ୍ରାନ୍ତ କରିକି ରାଜରାସ୍ତାରେ ବସାନ୍ତୁ ନାହିଁ। ମୁଁ ଆପଣଙ୍କ ଜରିଆରେ ସମସ୍ତ ମୋର ଓଡ଼ିଶାର ମାତୃତୁଲ୍ୟ ମାତୃ ସମାଜକୁ ନିବେଦନ କରିବା ପାଇଁ ଚାହେଁ, ଇଏ ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କ ସରକାର, ଆପଣମାନେ ଆଶୀର୍ବାଦ ଦେଇଥିବା ସରକାର, କୌଣସି ମାଆକୁ ତାର ସ୍ୱାଭିମାନ ତଳକୁ ପକାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଦେବ ନାହିଁ।
ତେବେ ସମୟ ଅନୁସାରେ ଆନ୍ଦୋଳନର ଉଗ୍ର ରୂପ ନେଉଥିବା ଦେଖାଦେଇଛି। ଗତକାଲି ଭଳି ଆଜି ମଧ୍ୟ ଲୋୟର ପିଏମ୍ଜିରେ ମିଶନଶକ୍ତି ମହିଳାଙ୍କର ଗର୍ଜନ ଦେଖିବାକୁ ମିଳିଛି। ଲୋୟର ପିଏମ୍ଜିରେ ଆନ୍ଦୋଳନରତ ମହିଳାଙ୍କ ସମସ୍ୟାର ତୁରନ୍ତ ସମାଧାନ ନହେଲେ ନୂଆ ସରକାରଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Swadhikar news.